ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର କନସେପ୍ଟ କ'ଣ? Three phase induction traction motor। ଠିକ୍ ଅଛି, three phase induction traction motor। ତାମାନେ ଟ୍ରାକ୍ସନ୍ ମଟର କ'ଣ? ଠିକ୍ ଅଛି, three phase induction traction motor କ'ଣ, କେମିତି କାମ କରେ, ହେଲା କି, ତାର ୱାର୍କିଂ ପ୍ରୋସିଜିଅର କ'ଣ, ଠିକ୍ ଅଛି, କେଉଁ ଜାଗାରେ ଲାଗେ, ଠିକ୍ ଅଛି, ଆମେ ସେଇ ସବୁ ବିଷୟରେ ଆଜି ଜାଣିବା, ପୁରା ଡିଟେଲ୍ସ ବିଷୟରେ ଜାଣିବା। ଠିକ୍ ଅଛି, ତ ଆଉ ବି ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ତମ ସାମ୍ନାରେ ଯେଉଁ ଦୁଇଟା ଫଟୋ ଅଛି, ଠିକ୍ ଅଛି, ଇଏ ଗୋଟେ ଆଉ ଏ ସେକ୍ସନ୍ ଗୋଟେ, ଠିକ୍ ଅଛି। ତ ୟା ଭିତରେ କ'ଣ ନା ଇଏ ଯେଉଁ ସେକ୍ସନ୍ ହେଉଛି, ଇଏ ହେଉଛି three phase induction motor, traction motor। ଠିକ୍ ଅଛି, three phase induction traction motor। ଆଉ ଏପଟ ମଟର କ'ଣ? Three phase induction motor. ଏଟାକୁ ତ ଆମେ ସମସ୍ତେ ଜାଣିଛନ୍ତି, ଆମ ନୀତିଦିନିଆ ବ୍ୟବହାର, ସେ ଫ୍ୟାନ୍ ହଉ, ଗ୍ରାଇଣ୍ଡର ହଉ, କିମ୍ବା ତୁମର କ'ଣ କହନ୍ତି ଏଇ ଯେଉଁ ପାଣି ମଟର ହଉ, ଯେକୌଣସି ହଉ, ଆମେ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମଟର ବ୍ୟବହାର କରନ୍ତି। କିନ୍ତୁ ଏ ଜିନିଷକୁ ଆମେ, ଠିକ୍ ଅଛି, କ'ଣ କହିଥାନ୍ତି ନା ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ଟ୍ରାକ୍ସନ୍ ୱାର୍ଡ଼ଟା ଆମେ ଲଗେଇଥାନ୍ତି। ଠିକ୍ ଅଛି, ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମଟର, କିନ୍ତୁ ତା ମଝିରେ ଗୋଟେ ଟ୍ରାକ୍ସନ୍ ୱାର୍ଡ଼ ଲଗେଇଥାନ୍ତି, ଟ୍ରାକ୍ସନ୍ ମଟର। ଠିକ୍ ଅଛି, ତ ଆକୁ ଟ୍ରାକ୍ସନ୍ ମଟର କାହିଁକି କୁହାଯାଏ? ଠିକ୍ ଅଛି, ତ ଆ ଭିତରେ ଖାଲି ଗୋଟେ ଯଦି ଆମେ ଜାଣିବା କି ଟ୍ରାକ୍ସନ୍ ମଟର ଆଉ ଇଣ୍ଡକ୍ସନ୍ ମଟର ଭିତରେ ଇଏ କ'ଣ ନା ୟାର କନଷ୍ଟ୍ରକ୍ସନ୍ ଯାହା ତାର କନଷ୍ଟ୍ରକ୍ସନ୍ ସେଇଆ, ପାର୍ଟସ୍ ମାନେ ସେମ୍ ଲାଗିଥିବ। ଇଏ ବି ଥ୍ରୀ ଫେଜ୍ରେ ଚାଲିବ, ଇଏ ବି ଥ୍ରୀ ଫେଜ୍ରେ ଚାଲିବ, ହେଲା। କିନ୍ତୁ ୟାର ଟିକେ ୱାର୍କିଂ ଅଲଗା। ଇଏ ପ୍ଲେନ୍ ୱାର୍କିଂ, ଠିକ୍ ଅଛି, ଇଏ ପ୍ଲେନ୍ ମଟର, ୟାର ୱାର୍କିଂ ଅଲଗା, ସେଥିଲାଗି ଆମେ ତାକୁ ଟ୍ରାକ୍ସନ୍ ବୋଲି କୁହନ୍ତି। ଯେଉଁଠି ଟ୍ରାକ୍ସନ୍ ପର୍ପସ୍ରେ ବ୍ୟବହାର କରାଯାଏ ଯେଉଁ ମଟର, ତାକୁ ଆମେ ଟ୍ରାକ୍ସନ୍ ମଟର ବୋଲି କହିଥାନ୍ତି। ଠିକ୍ ଅଛି, ତ ଏଇ ଯେଉଁ ଟ୍ରାକ୍ସନ୍ ମଟର କାହିଁକି ଉଦ୍ଭାବନ କରାଗଲା? ଠିକ୍ ଅଛି, ଟ୍ରାକ୍ସନ୍ ମଟର କାହିଁକି ଉଦ୍ଭାବନ କରାଗଲା? ତ ସେ କ୍ଷେତ୍ରରେ ଆମେ ଯିବା କେଉଁଠିକି ନା ଟିକେ ଏଇ ଜିନିଷଟା ଉପରେ ନଜର ପକାଅ। ଠିକ୍ ଅଛି, ସାଧାରଣତଃ traction motor, three phase traction induction traction motor ଆମେ ଲୋକୋମୋଟିଭରେ ଲଗେଇଥାନ୍ତି। ଠିକ୍ ଅଛି, ଏଇ ଯେଉଁ ଲୋକୋମୋଟିଭ ଯେଉଁ ଚକା ଦେଖୁଛ, ଏଇଠି ଲୋକୋମୋଟିଭ ଚାଲିବା ପାଇଁ ଲଗେଇଥାନ୍ତି। ଠିକ୍ ଅଛି, କିନ୍ତୁ ଟ୍ରାକ୍ସନ୍ ମଟର ଉଦ୍ଭାବନ କାହିଁକି କରାଗଲା? ଠିକ୍ ଅଛି, ତ ଆମେ ଜାଣିଛନ୍ତି ଆମର ଦୁଇ ପ୍ରକାର ମଟର, ଗୋଟେ ହେଉଛି ଏସି ମଟର, ଗୋଟେ ଡିସି ମଟର। ପ୍ରଥମେ ଯେଉଁ ଚାଲିଥିଲା ଟ୍ରେନ୍ ଇଞ୍ଜିନ୍, ତା ଦେହରେ କ'ଣ ହେଉଥିଲା ନା ଡିସି ମଟର ୟୁଜ୍ ହେଉଥିଲା, ଡିସି ସିରିଜ୍ ମଟର ୟୁଜ୍ ହେଉଥିଲା। ଡିସି ସିରିଜ୍ ମଟର କ'ଣ କରେ ନା ବିନା ଲୋଡ଼ରେ ଆମେ ଚଲେଇ ପାରିବାନି, ତ ଇଏ ତ ଗୋଟେ ନିଜେ ହିଁ ଲୋଡ଼, ତ ସେଥିଲାଗି ଆମେ ଡିସି ସିରିଜ୍ ମଟର ୟୁଜ୍ କରୁଥିଲେ। କିନ୍ତୁ ଡିସି ସିରିଜ୍ ମଟର କ'ଣ ନା ମେଣ୍ଟେନାନ୍ସ କଷ୍ଟ ଅଧିକ। ଠିକ୍ ଅଛି, ମେଣ୍ଟେନାନ୍ସ କଷ୍ଟ ଅଧିକ। ତ ମେଣ୍ଟେନାନ୍ସ କଷ୍ଟକୁ କମ୍ କରିବା ପାଇଁ ଆମେ କନଭର୍ଟ ହେଲେ କେଉଁ ପଟରେ ନା ଏସି ପଟକୁ। ଠିକ୍ ଅଛି, ତ ଏଠୁ ଲଗେଇବା ଷ୍ଟାର୍ଟ କଲେ କ'ଣ ନା ଏସି ଇଣ୍ଡକ୍ସନ୍ ମଟର। କିନ୍ତୁ ଏସି ଇଣ୍ଡକ୍ସନ୍ ମଟର ଯେତେବେଳେ ଫାଷ୍ଟ ଚଲେଇଲେ, ଆ ଦେହରେ ଲଗେଇକି ମଟର ପୋଡ଼ିକି ଧୂଆଁ ହେଇଗଲା। ଯେତେବେଳେ ଫାଷ୍ଟ ଆମେ ଇଣ୍ଡକ୍ସନ୍ ମଟର ଟେଷ୍ଟିଂ କଲେ, ଆ ଦେହରେ ମଟର ପୋଡ଼ିକି ଧୂଆଁ ହେଇଗଲା। ଠିକ୍ ଅଛି, ତାପରେ ଆମେ କନଭର୍ଟ କଲେ କ'ଣ ନା ଇଣ୍ଡକ୍ସନ୍ ମଟରକୁ ଟ୍ରାକ୍ସନ୍ ମଟରରେ କନଭର୍ଟ କରିଦେଲେ। ଠିକ୍ ଅଛି, କେମିତି କନଭର୍ଟ କଲେ, କାହିଁକି ମଟର ପୋଡ଼ିଲା, ସେଇଟା ଦେଖିବା। ଠିକ୍ ଅଛି, ଇଏ ହେଉଛି ଲୋକୋମୋଟିଭ୍। ଓକେ, ବୁଝିହେଲା? ତ ଲୋକୋମୋଟିଭ୍ ଯେତେବେଳେ ଇଏ ଡବାମାନଙ୍କୁ ଟାଣିବ, ଇଏ ତ ଜାଣିଛ ପୁରା ଲମ୍ବା ଡବା ହେଲା, ତ ସିଏ ଯେତେବେଳେ ଲୋଡ଼ ଟାଣିବ, କେତେ ଲୋଡ଼ ଟାଣିବ? 500 ଟନ୍, 1000 ଟନ୍ ପର୍ଯ୍ୟନ୍ତ ଇଏ ଇଞ୍ଜିନ୍ ଲୋଡ଼ ଟାଣିବ। ଯେତେବେଳେ ଏଠି ଇଞ୍ଜିନ୍ ଟାଣିବ, ହେଲା, ତ ଇଏ କ'ଣ ହେବ? ଷ୍ଟାର୍ଟିଂ ଆମକୁ ଜିରୋରୁ ଦରକାର ଆରପିଏମ୍, ହେଲା କି, ଆଉ ଟର୍କ ହାଇ ଦରକାର, କାହିଁକି ନା ଏତେ ଲୋଡ଼କୁ ସିଏ ଟାଣିବ। ଯେତେବେଳେ ଆମେ ଏ ଜାଗାରେ ଇଣ୍ଡକ୍ସନ୍ ମଟର ଲଗେଇଲେ, କେଉଁଠି? ଏକ୍ସେଲରେ। ଠିକ୍ ଅଛି, ଆମେ କେଉଁଠି ଲଗେଇଲେ? ଏଇ ଏକ୍ସେଲରେ। ଠିକ୍ ଅଛି, ଏଇଟା ହେଇ ଟ୍ରାକ୍ସନ୍ ମଟର ଲାଗିଛି। ଠିକ୍ ଅଛି, ଦେଖୁଛ ନା, ଏଇପଟଟା ହେଉଛି ଚକା, ଏଇଟା ହେଉଛି ଚକା, ତା ମଝିରେ ଲାଗିଛି। ଠିକ୍ ଅଛି, ତ ଆମେ ପର ମୁହୂର୍ତ୍ତରେ ଜାଣିବା ତାର ପାର୍ଟସ୍ କ'ଣ କ'ଣ, ସେଇ ଯେଉଁ ଜିନିଷକୁ କୁହନ୍ତି। ଠିକ୍ ଅଛି, କିନ୍ତୁ ଏଇଠି ଜାଣିବା। ଠିକ୍ ଅଛି, ତ ଯେତେବେଳେ ଆମେ ଟ୍ରାକ୍ସନ୍ ଯେଉଁ ଇଣ୍ଡକ୍ସନ୍ ମଟରକୁ ଏଠି ଲଗେଇଲେ, ତ ଇଣ୍ଡକ୍ସନ୍ ମଟରର କ'ଣ ଗୋଟେ ଖାମି ନା ଇଣ୍ଡକ୍ସନ୍ ହେଉଛି ତାର ଟର୍କ କମ୍ କିନ୍ତୁ ହାଇ ଆରପିଏମ୍। ଏପଟରେ ସୁଇଚ୍ ଦବେଇଲା ମାନେ ସିଏ ସେପଟରେ ୱିଥିନ୍ 3 ସେକେଣ୍ଡ, 4 ସେକେଣ୍ଡରେ ସିଧା ତାର ରିକ୍ୱାରମେଣ୍ଟ ଆରପିଏମ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ଠିକ୍ ଅଛି, ରିକ୍ୱାରମେଣ୍ଟ ଅନୁସାରେ ଆରପିଏମ୍ ପର୍ଯ୍ୟନ୍ତ ପହଞ୍ଚିଯିବ।
ହେଲା କି? ଇଣ୍ଡକ୍ସନ୍ ମଟରକୁ ବିନା ଗିୟର ବକ୍ସରେ ଆମେ କେଉଁଠି ଲଗାନ୍ତି ନାହିଁ। ହଁ, ସେମିତି ଛୋଟ ଛୋଟ ମଟର ଯେଉଁଠି ପାଣି ମଟର ଇଏ ରହିଲା, ସେଇଠି ଆମେ ଲଗେଇଥାନ୍ତି, ଠିକ୍ ଅଛି। କିନ୍ତୁ ୟାର ଗୋଟେ ଖାମି କ'ଣ? ଯଦି ଆମେ ଏଠି ହାଇ RPM ବାଲା ମଟର ଲଗାଉଛନ୍ତି, ତାହେଲେ କ'ଣ ହେବ? ଏକରେ ତ ଇଏ ଲୋଡ଼ ଅଧିକ ବରାବର, ଆଉ ଦୁଇରେ କ'ଣ ହେବ? ଯେତେବେଳେ ଇଣ୍ଡକ୍ସନ୍ ମଟରକୁ ଆମେ ଷ୍ଟାର୍ଟ ମାରିଦେବା, ଠିକ୍ ଅଛି, ଯେତେବେଳେ ଇଣ୍ଡକ୍ସନ୍ ମଟରକୁ ଆମେ ଷ୍ଟାର୍ଟ ମାରିଦେବ, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ହାଇ RPM ପଳେଇବ। ଆଉ ଯଦି ହାଇ RPM ପଳେଇବ, ଏଇ ଯେଉଁ ରେଲ୍ ଲାଇନ୍ ଯାଇଥିବ, ଯାହା ଉପରେ ଚକା ଥୁଆ ହେଇଛି, ସେ ଚକା କ'ଣ ହେବ? ନିଜେ ନିଜେ ବୁଲିଯିବ, ଠିକ୍ ଅଛି। ଏ ଯେଉଁ ଚକା କ'ଣ ହେବ? ସ୍ଲିପ୍ ହେଇଯିବ। ତ ଆମକୁ ସେତେବେଳେ ସ୍ଲିପ୍ ହେଇଯିବ। ଆଉ ଦ୍ୱିତୀୟରେ କ'ଣ ହେବ ନା, ଯେହେତୁ ଏତେ ଲୋଡ଼ ଅଛି, ଇଣ୍ଡକ୍ସନ୍ ମଟର ଟାଣି ପାରିବନି। ଷ୍ଟାର୍ଟିଂ ଟର୍କ ହାଇ ଦରକାର ନା, ଇଣ୍ଡକ୍ସନ୍ ମଟର ଷ୍ଟାର୍ଟିଂ ଟର୍କ ହାଇ ନାହିଁ, ହେଲା। ତ ସେଥିଲାଗି କ'ଣ ହେବ ନା, ମଟର ପୋଡ଼ିଯିବ। ଆଉ ଯଦି ମଟର ଟାଣି ଦେଲା, ଆମେ ଷ୍ଟାର୍ଟିଂ ଟର୍କ ହାଇ ପାଇଁ ଅଧିକ ୱାଟ୍ର ବା ଅଧିକ କିଲୋ ୱାଟ୍ର ଆମେ ଲଗେଇଲେ କ'ଣ, ମଟର ଲଗେଇଲେ, ତାହେଲେ ସେ ଏକାଥରକରେ ଷ୍ଟାର୍ଟିଂ RPM ଏତେ ନେବ ଯେ ଚକା ସ୍ଲିପ୍ ହେଇଯିବ, ଟ୍ରେନ୍ ଆଉ ଆଗକୁ ଯାଇପାରିବନି, ଠିକ୍ ଅଛି। ତ ସେଥିଲାଗି ଆମେ କ'ଣ କଲେ ନା, ଇଣ୍ଡକ୍ସନ୍ ମଟରକୁ ଆମକୁ ଗୋଟେ ମାନେ ସେଥିଲାଗି ଆମକୁ ଏଭଳିଆ ଗୋଟେ ମଟର ଦରକାର ଥିଲା, ଯିଏକି ଷ୍ଟାର୍ଟିଂ ଟର୍କ ହାଇ ନେବ କିନ୍ତୁ RPM ଲୋ ରହିବ, ମାନେ 0ଠୁ RPM start କରିବ। ବୁଝିହେଲା ବରାବର? ତାମାନେ କ'ଣ ହେବ? ଷ୍ଟାର୍ଟିଂ ଟର୍କ ହାଇ ରହିଲା, ଇଏ କ'ଣ ହେବ ନା, ଆକୁ ଟାଣି ପାରିବ। ଟର୍କ ହାଇ ଯେତେବେଳେ ଷ୍ଟାର୍ଟିଂ ବଳ ଅଧିକ ଲଗେଇବ, ଇଏ ଟନ୍କୁ ଇଏ ଟାଣିକି ଘୋଷାରି ପାରିବ। ତାପରେ କ'ଣ ହେବ ନା, RPM slow ରହିବ। RPM slow ରହିଲେ କ'ଣ ହେବ ନା, ଇଏ ଆଉ ସ୍ଲିପ୍ ହେବନି, ଚକା ସ୍ଲିପ୍ ହେବନି। ବେଳେବେଳେ ଦେଖିଛ ନା, ଯେଉଁଠି ନେଳି ଲାଗିଯାଇଥିବ, ତୁମେ ଯଦି ଏକ୍ସିଲେଟର ହାଇ ଅଧିକ ଦେଇଦେଲ, ଚକା ଅଟୋମେଟିକ୍ ବୁଲିଯିବ ସେଇ ଜାଗାରେ। ଯେଉଁଠି କାଦୁଅ ଜାଗାରେ ଦେଖିବ ବାଇକ୍ ମାନେ ଆମେ ଏକ୍ସିଲେଟର ଇଆଡ଼େ ଜୋର ଦବାଉଥିବା, ସିଆଡ଼େ କ'ଣ ହେବ ନା, ଚକା ତାର ଅଟୋମେଟିକ୍ ବୁଲିଯିବ। କାହିଁକି ନା ସେଠି ହେବ କ'ଣ, ଫିସଲନ୍ଟା ଯେଉଁ ଚିକିଣି। ବେଳେବେଳେ ଦେଖିଥିବ, ହେଲା କି, ଆମେ ଯେତେବେଳେ ବାଇକ୍ ଚଲାନ୍ତି, ଯେଉଁଠି କାଦୁଅ ହେଇକି ପୁରା ଏକଦମ ଖସରା ହେଇଯାଇଥିବ, ସେଠି କ'ଣ କରିଥିବା ନା, ଏକ୍ସିଲେଟର ଜୋର ଦବାଇ ଦେବା, ଦେଖିଲା ବେଳକୁ ଇଆଡ଼େ ଚକା ସ୍ଲିପ୍ ହେଇଯିବ, ଠିକ୍ ଅଛି। ଏକ୍ଜାକ୍ଟଲି ସେଇ ଜିନିଷ ହୁଏ। ଆମେ ଯେତେବେଳେ RPM high କରିଦେବା, ଠିକ୍ ଅଛି, ତ ଚକା ସ୍ଲିପ୍ ହେଇଯିବ। ତ ସେଇଥିଲାଗି ଏ ଚକା କ'ଣ ହୁଏ, ଯଦି ଆମେ ଏଠି ଇଣ୍ଡକ୍ସନ୍ ମଟର ଲଗେଇ ଦେଉଛନ୍ତି, ଠିକ୍ ଅଛି, ତାହେଲେ କ'ଣ ହେବ ନା, ଚକା ସ୍ଲିପ୍ ହେଇଯିବ। କାହିଁକିନା ସେ ତ ହାଇ RPMରେ ଚାଲିବ, ଠିକ୍ ଅଛି। ତ ଚକା ସ୍ଲିପ୍ ହେଇଯିବ ଆଉ ଇଏ ଟ୍ରେନ୍ ଆଗକୁ ଯାଇପାରିବନି, ଠିକ୍ ଅଛି। ତ ସେଥିଲାଗି କ'ଣ ହେଲା ନା, ଆମେ ଇଣ୍ଡକ୍ସନ୍ ମଟରକୁ ଡିଜାଇନ୍ କଲେ ହାଇ ଟ୍ରାକ୍ସନ୍ ମଟର। ଯେହେତୁ ଏଠି ଆମର କ'ଣ ଟ୍ରାକ୍ସନ୍ ଦରକାର, ଅଧିକ ଟର୍କ ଦରକାର, ହେଲା କି, ଜିନିଷଟାକୁ ଟାଣିବାକୁ ଅଧିକ ଟର୍କ ଦରକାର। ତାପରେ ଯେତେବେଳେ ରନ୍ ହେଇଯିବ ନର୍ମାଲ କଣ୍ଡିସନରେ, ଆମକୁ ହାଇ RPM ଦରକାର, ମାନେ ହାଇ ଟର୍କ ବି ଦରକାର କିନ୍ତୁ ହାଇ RPM ଦରକାର। କିନ୍ତୁ ଷ୍ଟାର୍ଟିଂ ବେଳେ ହାଇ ଟର୍କ ଦରକାର, ଲୋ RPM ଦରକାର। ତ ସେଥିଲାଗି ଆମେ କ'ଣ କଲେ ନା, ୟାକୁ ଗୋଟେ ଇଣ୍ଡକ୍ସନ୍ ମଟରକୁ ଟିକେ ମଡ଼ିଫାଏ କରିକି, ତା ୱାଇଣ୍ଡିଂରେ ଟିକେ ମଡ଼ିଫାଏ କରିକି, ହେଲା କି, ଆମେ କ'ଣ କଲେ ନା, ତାକୁ ହାଇ ଟ୍ରାକ୍ସନ୍ ଲଗାଇଲେ, ମାନେ ପର୍ପସ୍ରେ ଆମେ ୟୁଜ୍ କଲେ, ଠିକ୍ ଅଛି। ବୁଝିହେଲା କେମିତି ଆମର ଇଏ? ତ ଏଠି ଗୋଟେ କଥା ତୁମେ ଦେଖ, ହେଲା କି, ଏଇ ତ ହେଇ ଦେଖ, ଏଇ ଯେଉଁ ଟ୍ରାକ୍ସନ୍ ମଟର ଦେଖୁଛ, ଠିକ୍ ଅଛି, ଏଇ ଯେଉଁ ଟ୍ରାକ୍ସନ୍ ମଟର ଏଇ ହୁଇଲ୍ରେ ଲଗାଯାଏ, ଠିକ୍ ଅଛି, ଏଇ ହୁଇଲ୍ରେ ଲଗାଯାଏ। ଟ୍ରାକ୍ସନ୍ ମଟରର ଏଇ ହୁଇଲ୍ରେ ଲଗାଯାଏ। ଏଇଠି ଅଛି କ'ଣ ତାର କ୍ରାଙ୍କିଂ, ଠିକ୍ ଅଛି, ଏଇଠି ଅଛି ତାର କ୍ରାଙ୍କିଂ। ତ ଏଠି ଦେଖିପାରୁଥିବ, ଏଇ ଜିନିଷଟା ଯାଏ। ଏଠି ଜଷ୍ଟ ଗୋଟେ ଡେମୋରେ ମୁଁ ଦେଖେଇଛି, ଓକେ, ଠିକ୍ ଅଛି। ତ ଏ ଦୁଇଟା ଦେଖ, ଏ ଦୁଇଟା ହେଉଛି ହୁଇଲ୍, ଠିକ୍ ଅଛି, ଇଏ ହେଉଛି ତାର ଚକା, ଠିକ୍ ଅଛି। ଟ୍ରେନ୍ର ଏ ଦୁଇଟା ହେଉଛି ତାର ଚକା, ଠିକ୍ ଅଛି। ଇଏ ହେଉଛି ମଟର, ଟ୍ରାକ୍ସନ୍ ମଟର, ଠିକ୍ ଅଛି, ଟ୍ରାକ୍ସନ୍ ମଟର। ଇଏ ହେଉଛି କ'ଣ ତାର ନା ବେରିଂ, ଠିକ୍ ଅଛି। ଟ୍ରାକ୍ସନ୍ ମଟର ଏଠି ଲାଗିଛି ବେରିଂ। ଏଇଟା ହେଉଛି ଏକ୍ସେଲ୍, ଯେଉଁ ଲମ୍ବାଟା ଯାହା ଉପରେ ରହିଛି ଏଇ ଜିନିଷଟା, ଏଇ ଜିନିଷଟା ହେଉଛି ଏକ୍ସେଲ୍। ଏକ୍ସେଲ୍ ଉପରେ ମାନେ ଏକ୍ସେଲ୍ଟାକୁ ବୁଲେଇଲେ, ଠିକ୍ ଅଛି, ତାର କ'ଣ ହେବ ନା ଅଟୋମେଟିକ୍ ଚକା ବୁଲିବ। ଆମେ ଯଦି ଏକ୍ସେଲ୍ଟାକୁ ବୁଲେଇବା, ତାହେଲେ ଏକ୍ସେଲ୍ ଦିହରେ ଚକା ଲାଗିଛି, ତ ଚକାଟା ବି ଅଟୋମେଟିକ୍ ବୁଲିଲା। କିନ୍ତୁ ବୁଲିବା ଯେତେବେଳେ ଆମେ ଷ୍ଟାର୍ଟିଂ କରିବା, ଠିକ୍ ଅଛି, ଯେତେବେଳେ ଆମେ ଟ୍ରେନ୍କୁ ଷ୍ଟାର୍ଟ କରିବା, ଟ୍ରେନ୍ ତ ଅଟୋମେଟିକ୍ ସିଏ 1000 ଟନ୍ ବରାବର, ଠିକ୍ ଅଛି, ଟ୍ରେନ୍ ତ ଅଟୋମେଟିକ୍ 1000 ଟନ୍ ବରାବର। ସିଏ ଯେତେବେଳେ ତାକୁ ଆଗକୁ ମାନେ ଟାଣିବ, ଯେତେବେଳେ ଆଗକୁ ପେଲିବ, କ'ଣ ହେବ ନା ସେଠି ଅଧିକ ବଳ ଲାଗିବ। ତ ବଳ ଲାଗିଲା ମାନେ ଟ୍ରାକ୍ସନ୍ ଅଧିକ ଦରକାର, ଟର୍କ ଅଧିକ ଦରକାର। ତ ଇଏ ଟର୍କ ଅଧିକ ଦେଇଦେଲା, ଓକେ। ତାପରେ ସେଠୁ କ'ଣ ହେବ?
ଏ ଜିନିଷ ଟର୍କ ଦେଇଦେଲା। ଯେତେବେଳେ ନର୍ମାଲ କଣ୍ଡିସନକୁ ଆସିଯିବ, ତାହେଲେ ହାଇ RPM ଦରକାର। ଆମେ ଇଆଡ଼େ VVFD ଲଗାଇଥିବା ଆ ଦେହରେ। VVFDରେ କ'ଣ ହେବ ନା ୟାକୁ ଆମ୍ପିୟର କମ୍ ଦେବ, ୱିଥ୍ ଭୋଲ୍ଟେଜ୍ କମ୍ କରାଇବ, ଭେରି କରାଇବ, ୱିଥ୍ କ'ଣ କରାଇବ ନା ଟର୍କ ଅଧିକ ବଢ଼େଇବ। ବଢ଼େଇଲେ ମଟର ସ୍ମୁଥଲି ଚାଲିବ ଆଉ ଟ୍ରେନ୍ ଆଗକୁ ଯିବ। ଓକେ, ଯେତେବେଳେ ରନ୍ କରେଇଦେବା, 180 ସ୍ପିଡ଼ରେ ଚଲେଇବା କି 150 ସ୍ପିଡ଼ରେ ଚଲେଇବା କି 100 ସ୍ପିଡ଼ରେ ଚଲେଇବା, ତାହେଲେ ସେତେବେଳେ ଆମକୁ ହାଇ RPM ଦରକାର। ତ ମଟରକୁ ଅଟୋମେଟିକ୍ ତାର ଭୋଲ୍ଟେଜ୍ ଆଉ ଫ୍ରିକ୍ୱେନ୍ସି ବଢ଼େଇ ବଢ଼େଇକା ଗଲେ ମଟର ଅଟୋମେଟିକ୍ ତାର କ'ଣ ହେବ? ଇନକ୍ରିଜ୍ କଲା, RPM increase କଲା। କିନ୍ତୁ ଏଇ ଯେଉଁ ଜିନିଷ ଇଣ୍ଡକ୍ସନ୍ ମଟର ପାରିବନି। ଠିକ୍ ଅଛି? ଇଣ୍ଡକ୍ସନ୍ ମଟରକୁ ଆମେ ଏ ମଟରକୁ ବି ଭେରି କରିପାରିବା। ସେମିତି ନୁହେଁ କି ଆମେ ଭେରି କରିପାରିବାନି, ଭେରି କରିପାରିବା। କିନ୍ତୁ ଇଏ କ'ଣ ହେବ ନା ଆର ଇନ୍ସୁଲେସନ୍ ଫେଲ୍ ହେଇଯିବ। ହାଇ ମାନେ ଟର୍କ ଯେତେବେଳେ ଦରକାର ପଡ଼ିବ ଷ୍ଟାର୍ଟିଂରେ, ଇଏ ସୁହା ହେଇଯିବ। ବୁଝିପାରୁଛ ନା? ଇଏ ସୁହା ହେଇଯିବ। ସେଥିଲାଗି ଆମେ ଇଣ୍ଡକ୍ସନ୍ ମଟରକୁ, ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମଟରକୁ କନଭର୍ଟ କଲେ କେଉଁଥିରେ ନା ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ଟ୍ରାକ୍ସନ୍ ମଟରରେ କନଭର୍ଟ କଲେ। ଆମେ ଯେଉଁ ଜାଗାରେ ଟ୍ରାକ୍ସନ୍ ପର୍ପସ୍ ପାଇଁ ଯେଉଁ ମଟର ୟୁଜ୍ ହୁଏ, ଯେଉଁଠି ହାଇ ଷ୍ଟାର୍ଟିଂର ହାଇ ଟର୍କ ରିକ୍ୱାରମେଣ୍ଟ ପଡ଼େ ଆଉ ମାନେ ରନିଂରେ ହାଇ ଟର୍କ ୱିଥ୍ ହାଇ RPMର ରିକ୍ୱାର ପଡ଼େ, ସେଇ ମଟରକୁ ଆମେ ଟ୍ରାକ୍ସନ୍ ମଟର କହିଥାନ୍ତି। ବରାବର ବୁଝିଗଲା? ଏବେ ଟ୍ରାକ୍ସନ୍ ମଟର କାହାକୁ ରିପ୍ଲେସ୍ କରାହେଲା? Traction motor three phase induction ମଟରକୁ ଆମେ ରିପ୍ଲେସ୍ କଲେ କେଉଁଥିରେ ନା ଯେଉଁଠି ଟ୍ରାକ୍ସନ୍ ପର୍ପସ୍ ପାଇଁ ୟୁଜ୍ କରାହେଲା, ସେଠି ଆମେ three phase traction motor use କଲେ। ଦୁଇଟା ଯାକ ସେମ୍, ଇଏ ବି ଥ୍ରୀ ଫେଜ୍, ଇଏ ବି ଥ୍ରୀ ଫେଜ୍, ଇଏ ବି ଇଣ୍ଡକ୍ସନ୍, ସିଏ ବି ଇଣ୍ଡକ୍ସନ୍, ପୁରା ଏକଦମ ଦୁଇଟା ଯାକ ସେମ୍। ଯେଉଁଟା ଦେଖୁଛ ଦୁଇ ପଟରେ, ଦୁଇଟା ଯାକ ପୁରା ସେମ୍। ଓକେ, ବୁଝିଲା? ଆ ଦେହରେ କିଛି ନାହିଁ କି ତା ଦେହରେ କିଛି ନାହିଁ। ଖାଲି ଏଇଆ କ'ଣ, ହଁ, ୟାର ସେମିତି କିଛି ଆର ଫୁଲ୍ ଲୋଡ଼ ଆମ୍ପିୟର, ବୁଝିଗଲା କି? ୟାର ଟ୍ରାକ୍ସନ୍ ମଟରର ଯେତେବେଳେ ତୁମେ ଫୁଲ୍ ଲୋଡ଼ ଆମ୍ପିୟର ବାହାର କରିବ, ସେତେବେଳେ ସେମ୍ ପ୍ରୋସିଜିଅର, ଯେମିତି ଆମର ଇଣ୍ଡକ୍ସନ୍ ମଟରରେ ଯେମିତି ଫୁଲ୍ ଲୋଡ଼ ଆମ୍ପିୟର ବାହାର କରୁଥିଲେ, ଟ୍ରାକ୍ସନ୍ ମଟର ବି ସେମିତି ଫୁଲ୍ ଲୋଡ଼ ଆମ୍ପିୟର ବାହାର କରିବ। ତାର ଫୁଲ୍ ଲୋଡ଼ ଭୋଲ୍ଟେଜ୍ କେତେ, ଆଉ ଫୁଲ୍ ଲୋଡ଼ ଏଫିସିଏନ୍ସି କେତେ, ଆଉ ତାର ଫୁଲ୍ ଲୋଡ଼ କ'ଣ କହନ୍ତି ପାୱାର ଫ୍ୟାକ୍ଟର କେତେ ପକାଇଦେଲେ, ଫୁଲ୍ ପାୱାର ଫ୍ୟାକ୍ଟର କେତେ ପକାଇଦେଲେ ସେ ଅଟୋମେଟିକ୍ ତାର ଆମ୍ପିୟର ବାହାରିଯିବ। କିନ୍ତୁ କେତେବେଳେ ଭେରି ହେବ? ଯେତେବେଳେ VFD ଆମର ଲଗା ହେଇଯିବ, VVFD ହେଲା କି ଲଗା ହେଇଯିବ, ସିଏ ଯେତେବେଳେ ଭୋଲ୍ଟେଜ୍ ପ୍ରଡ୍ୟୁସ୍ କରିବ, ଆମ୍ପିୟର ପ୍ରଡ୍ୟୁସ୍ କରିବ, ଫ୍ରିକ୍ୱେନ୍ସି କମ୍ ବେଶୀ କରିବ, ସେତେବେଳେ କ'ଣ ହେବ ନା ଇଏ ଆମ୍ପିୟରରେ ଭେରି ହେବ। ବୁଝିହେଲା? ଆଉ ନହେଲେ ଯଦି ମଟରର ଫୁଲ୍ ଲୋଡ଼ ବାହାର କରିବାକୁ ଚାହିଁବା, ଫୁଲ୍ ଲୋଡ଼ ଆମ୍ପିୟର, ତାହେଲେ ସେଠି ଆମେ କ'ଣ କରିବା ନା ଏଇ ସୂତ୍ର ଆର ପକାଇବା। ତ ଯେଉଁମାନେ ସୂତ୍ର ଜାଣିନ କି ଜାଣିନ, ତ ଯାଇକି ସେଠି ଦେଖ ଆଇଡ଼ିରେ ମୋର, କିମ୍ବା ଲିଙ୍କ୍ ଆସୁଥିବ ଉପରେ, ସେଟାକୁ ବି କ୍ଲିକ୍ କରିକି ତୁମେ ଦେଖିପାରିବ। ଠିକ୍ ଅଛି, ଯେ କି ଆମର କେମିତି ଇଣ୍ଡକ୍ସନ୍ ମଟରରେ ଆମ୍ପିୟର ବାହାରୁଛି। ଓକେ, ତ ବୁଝିହେଲା ଟ୍ରାକ୍ସନ୍ ମଟର ଆମେ କେଉଁଠି ବ୍ୟବହାର କରନ୍ତି, କାହା ପର୍ପସ୍ରେ ବ୍ୟବହାର କରନ୍ତି, ଆମେ ରିପ୍ଲେସମେଣ୍ଟ କାହାକୁ କଲେ? Induction motor, three phase induction ମଟରକୁ ଆମେ ରିପ୍ଲେସ୍ କଲେ ଥ୍ରୀ ଫେଜ୍ ଟ୍ରାକ୍ସନ୍ ମଟରରେ। ଓକେ, ତ ତାକୁ ଆମେ ଲଗେଇଲେ କେଉଁଠି ନା ଟ୍ରେନ୍ରେ, ଯେଉଁଠି ଆମର ହାଇ ଟର୍କର ଦରକାର ପଡ଼େ, ହାଇ ଟ୍ରାକ୍ସନ୍ର ଦରକାର ପଡ଼େ। ଟର୍କରୁ ଟ୍ରାକ୍ସନ୍ ହେଇଛି, ବୁଝିପାରୁଛ ନା? ଯେଉଁଠି ଆମେ ଟ୍ରାକ୍ସନ୍ କ'ଣ, ଯେଉଁଠି ଖସରିବା ପଣ ଥାଏ, ଖସି ମାନେ ସ୍ଲିପ୍ ହେଇଯିବାର ଚାନ୍ସ ଅଛି, ତ ସେଇ ସ୍ଲିପ୍ ନ ହେବା ପାଇଁ, ଆରାମସେ ତାକୁ ସ୍ମୁଥଲି ରନିଂ କରାଇବା ପାଇଁ ଷ୍ଟାର୍ଟିଂରେ ସେଇଠି ଆମେ ଟ୍ରାକ୍ସନ୍ ମଟରର ବ୍ୟବହାର କରନ୍ତି। ତ ବୁଝିହେଲା? ଆଜି ଜାଣିଲେ ଟ୍ରାକ୍ସନ୍ ମଟର କ'ଣ, କେଉଁଠି ଲାଗେ, କେମିତି। ଠିକ୍ ଅଛି, ତ ଭିଡ଼ିଓଟା ଏଠି ଆଜି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।